ହେ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ଭାବିଲି ମୋର ଫୁଲ୍ ଡେର ଭିଡ଼ିଓ ଆପଣମାନଙ୍କୁ ସେୟାର। ସକାଳୁ ଉଠି ଯାଇକି ମୁଁ ଆଗ ଭିଡ଼ିଓ ଷ୍ଟାର୍ଟ କରିଦେଲି। Good morning all of you. ପୁଅ ଆଉ ପୁଅର ବାପା ପୁରା ନିଦା ଯାଇଛନ୍ତି, ଏଠି ପୁରା ଶୋଇ ପଡ଼ିଛନ୍ତି ଏମାନେ ଦୁଇ ଜଣ ନିଦ। ମୁଁ ଯାଉଛି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଟିଫିନ୍ ବନେଇବି ଆଉ ବାଏ ବାଏ। ମୁଁ ଏବେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବନେଇକି ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ଏ ପୁଅ ବି ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଏଇପଟେ ପୁଅର ବାପା ବି ଉଠି ଯାଇଛନ୍ତି।
Good morning to all.
ଆଉ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି ଏବେ। ଆଜି ଇଟଲି ବରା ବନିଛି ବ୍ରେକଫାଷ୍ଟରେ, ତରକାରୀ, ମଟର ଆଳୁ ତରକାରୀ। ଏଇଟା ପୁଅର ଆଉ ଏଇଟା ଆମର। ଏବେ ଆମେ ଖାଇବୁ। Bye bye. ପୁଣି ମୁଁ ଏବେ ଖାଇସାରିଛି। ପୁଅ ଏବେ ଖାଇସାରି ତାର ଟିଭି କାର୍ଟୁନ୍ ଚାଲିଛି ଏଠି। ସିଏ ଏବେ ପୁରା ତାର ଲଞ୍ଚ ଟାଇମ୍ ଯାକେ। ମୁଁ ବି ଗାଧେଇନି, ମୁଁ ଯାଉଛି ଏବେ ଗାଧେଇବି। ମାଛଟା ଆଗ ଧୋଇଦେବି, ତାପରେ ଗାଧେଇବି। ବାବା, ହାଇ କରିଦିଅ, ହାଇ କରିଦିଅ। ସେ ବସି ତାର ଟିଭି ଦେଖୁଥାଉ, ମୁଁ ଯାଇ ମାଛଟା ଟିକେ ଧୋଇଦିଏ। ମାଟି ଦେବା ଏବେ ଆଗ। ମାଛ ଧୋଇକି ମୁଁ ଏବେ ରଖିଦେଇଛି, ହଳଦୀ ଲୁଣ ପକେଇକି ତାକୁ ଘୋଡ଼େଇକି ରଖିଦିଏ। ମୁଁ ଗାଧେଇକି ଆସି ମାଛ ଛାଣିବି। ମୁଁ ଯାଉଛି ଏବେ ଗାଧେଇ ଯିବି। ଗାଧେଇ ଠାକୁର ପୂଜା ସାରିକି ମୁଁ ପୁରା ରେଡ଼ି। ତ ମୁଁ ଯାଉଛି ଏବେ ଫାଷ୍ଟ ରୋଷେଇ କରିଦେବି, ରୋଷେଇ ତାଙ୍କ ସହିତ କଥା ହେବି। ନହେଲେ ରୋଷେଇ ଯଦି ଲେଟ୍ ହେଇଯିବ, ଆଜି ଭ୍ୟାକ୍ସିନ୍ ଦେବା ଆମର କ୍ୟାନସେଲ୍ ହେଇଯିବ, କାରଣ ଟାଇମ୍ରେ ଯାଇ ପହଞ୍ଚିବାକୁ ପଡ଼ିବ। ମୁଁ ଏବେ ଯାଉଛି ରୋଷେଇ କରିଦେବି। ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦିଏ। ଫାଇନାଲି ଆଜି ବହୁତ ଦିନ ପରେ ଆମେ ବାହାରିଲୁ ବାହାରକୁ, ବାହାରକୁ ଯାଉଛୁ। ଇଏ ତ ଯାଉଥିଲେ ପ୍ଲାଣ୍ଟ, ମୁଁ କିନ୍ତୁ ବାହାରକୁ ଯାଉନଥିଲି। ଆଜି ମୁଁ ପ୍ରାୟ 2 ମାସ ପାଖାପାଖି ବାହାରକୁ ଯିବି। ଆଉ ଭ୍ୟାକ୍ସିନ୍ ନେବାର ୱେଟ୍ ମାନେ ସରିଯାଇଛି, ଆମର ଟାଇମିଂ ହେଇଯାଇଛି। ଆମେ ବାହାରିଲୁ ଏବେ ଭ୍ୟାକ୍ସିନ୍ ଦେବା ପାଇଁ। ଚାଲନ୍ତୁ ଏବେ ଯିବା ଭ୍ୟାକ୍ସିନ୍ ଦେବା।
ଏବେ ଆମେ ଚାଲିଲୁ ଭ୍ୟାକ୍ସିନ୍ ସେଣ୍ଟର।
ଦେଇକି ଆସିଲା ପରେ କ'ଣ ହେଉଛି ଆପଣମାନଙ୍କୁ ମୁଁ କହିବି। ମୁଁ ଯାଉଛି ଏବେ ଦେବା ପାଇଁ। ବାଏ।
ଫାଇନାଲି ଭ୍ୟାକ୍ସିନେସନ୍ ଡନ୍। ଠିକ୍ ହେ, ତ ଆପଣମାନେ ବି ଭ୍ୟାକ୍ସିନେସନ୍ ନିଅନ୍ତୁ।
କିଛି ନାହିଁ, କିଛି ଡର ନାହିଁ। ମୁଁ ଯେତିକି ବି ଡରୁଥିଲି, କିଛି ଡରିବାର ହିଁ ନାହିଁ। କିଛି କାଟିଲାନି ବି ବିଲକୁଲ। ଆଉ ନିଅନ୍ତୁ ସମସ୍ତେ, ଭଲ। ଯଦି କିଛି ସିମ୍ପଟମ୍ ଆସିଲା, ମୁଁ ଆପଣମାନଙ୍କୁ ତ ନିହାତି ଜଣେଇବି। ଏବେ ତ କିଛି ବି ଲାଗୁନି। ରେଷ୍ଟ ରୁମ୍ରେ ଆମେ ଅଧଘଣ୍ଟେ ୱେଟ୍ କଲୁ।
ଆମେ ତ ବହୁତ ଡରି ଯାଇଥିଲୁ, ଇଏ ବି ବହୁତ ଡରି ଯାଇଥିଲେ କି କ'ଣ ହବ କ'ଣ ନାହିଁ।
ମୋତେ ଲାଗିଲା 10 ମିନିଟ୍ ପରେ
ଜଣା ହିଁ ପଡ଼ିଲାନି କେତେବେଳେ ଇଞ୍ଜେକ୍ସନ୍ ସେମାନେ ଆସିକିରି।
ମୋତେ ଲାଗିଲା କି ମୋର 10 ମିନିଟ୍ ପରେ ଆଖି ପୁରା ଗରମ ହେଇଗଲାଣି ଆଉ ବୋଧେ କ'ଣ ବାହାରିବ। ଆଉ ଦେଖିଲା ବେଳକୁ କିଛି ବି ନାହିଁ। ଜଣା ପଡ଼ିବ ଇଭିନିଂରେ କ'ଣ ହେଉଛି। ଥଣ୍ଡା ଜ୍ୱର ପାଇଁ ଆମେ ପାରାସିଟାମଲ୍ ମେଡ଼ିସିନ ନେଇଯାଇଛୁ। ଯଦି କିଛି ଦେହ ଲାଗିଲା ବା ଦେହ ଟେମ୍ପରେଚର୍ ଯଦି ଆସିଲା, ତାହେଲେ ମେଡ଼ିସିନ ଖାଇବୁ, ନହେଲେ ନାହିଁ। ଏମିତି ନେଇଯାଇଛୁ, ଘରେ ପାଖରେ ଥାଉ, କାହିଁକିନା ଦୁଇ ଜଣ ଯାକ ଆମେ ଗୋଟେ ଦିନରେ ନେଇଛୁ ଦୁଇ ଜଣ ଯାକ। ଆଉ ପୁଅକୁ ତ ଛାଡ଼ିକି ଆସିଛୁ, କହିଥିଲି ପୁଅକୁ ଛାଡ଼ିକି ଆସିଛି। ଆଉ ଏବେ ଗଲେ ତାକୁ ଆଣିବି। ଆମେ ଆଗ ଡ୍ରେସ୍ ଚେଞ୍ଜ କରୁ, ତାପରେ ନେଇକି ଆସିବି। ଠିକ୍ ଅଛି, ଆମେ ଏବେ ନେଇଗଲୁ। ମୁଁ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଯାଉଛି, ଘରକୁ ଯିବି ତ ବାଏ। ବହୁତ ଦିନ ପରେ ମୁଁ ଟିକେ ଆସିଲି ତଳ ଆଡ଼େ, ମାନେ ରୁମ୍ରୁ ବାହାରକୁ ବି ଡୋର୍ ବି ବିଲକୁଲ ଆମର ଖୋଲା ହୁଏନି। ଆଉ ଇଏ ଖାଲି ଯାଆନ୍ତି ଡ୍ୟୁଟି, ନହେଲେ ଏମିତିକି ପକେଇବା ପାଇଁ ହେଲେ ମୁଁ ୟାଙ୍କୁ କହେ। ମୁଁ ବାହାରକୁ ଆସେନି ପୁଅ ପାଇଁ। ଆମେ ମା ପୁଅ ତାଙ୍କର ଦେହ ଠିକ୍ ଥିବା ନିହାତି ଦରକାର। ଆଉ ଆଜି ଆସିଛୁ, ମୁଁ ତ ରେଷ୍ଟ କଲୁ କଲୁ, ଭାବିଲି କି ତଳେ ଟିକେ ବସିକି ଯିବା। ବସିଛି ଏଇଟା, ଭଲ ଲାଗୁଛି ବାହାରେ। ବହୁତ ଦିନ ଖୋଲା ପବନ ଟିକେ ବାଜିଲା ଦେହରେ। ଆଉ ଏଇଟା ହେଉଛି ଆମର ଟାଉନସିପ୍ର ମାନେ ଫିଲ୍ଡ, ଏଇଟା ପ୍ଲେ ଗ୍ରାଉଣ୍ଡ। ଏଇଟା ପ୍ଲେ ଗ୍ରାଉଣ୍ଡ ଦେଖନ୍ତୁ ଏଇଟା। ଏଇଠି ଆମର ପାର୍ଟି ହେଲା, ଯାହା ବି ପାର୍ଟି ହୁଏ ଫିଲ୍ଡରେ, ଧର କ'ଣ କିଛି ପ୍ରୋଗ୍ରାମ୍ ଅଛି, ତାହେଲେ ଏଇ ଫିଲ୍ଡରେ ହିଁ ହୁଏ।
ଘାସ ଫାସ ବହୁତ ବଢ଼ିଗଲାଣି ଏବେ।
ଏବେ ପୁରା ମାନେ ଖେଳ ଫେଳ କେହି ବି ବାହାରକୁ ବାହାରୁନାହାନ୍ତି ନା, ମାନେ ସେଥିପାଇଁ କିଛି ମ୍ୟାଚ୍ ବି ଏଠି ହେଉନି। କ୍ରିକେଟ୍ ହୁଏ, ଫୁଟବଲ୍ ଖେଳନ୍ତି, ସବୁ ଘାସ ହେଇଗଲାଣି ବର୍ଷା ପାଇଁ। ବର୍ଷା ଟିକେ ଟିକେ ହେଉଛି ନା, ତ ଘାସ ଉଠିଗଲାଣି। ଆଉ ଏଇଠି ତା ପାଖରେ ଟେମ୍ପୁଲ୍ ଅଛି। ମୁଁ ଟେମ୍ପୁଲ୍ ଆଡ଼େ ତ ଏବେ ଯାଇନି। ଯେଉଁ ଯେବେ ଟେମ୍ପୁଲ୍ ଯିବି ତ ଆପଣମାନଙ୍କୁ ଟେମ୍ପୁଲ୍ ଦେଖେଇବି। ଏବେ ଫିଲ୍ଡରେ ଆମେ ବସିଛୁ, ସିଏ ସେଇଠି ବସିଛନ୍ତି, ମୁଁ ଗୋଟେ ବୁଲୁଛି, ମୋତେ କହୁଛନ୍ତି ଆଉ ତମେ ଭ୍ୟାକ୍ସିନ୍ ନେଲା ପରେ ଏମିତି ବୁଲୁଛ। ଚାଲିଛି। ଆଉ ତ ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଲୁ, ତା ନାଁ ହେଉଛି କୋଭିସିଲ୍ଡ। ଆଉ ଆମେ ଯେଉଁଠି ରେଷ୍ଟ ପାଇଁ ଥିଲା, ସେଇଠି ବି ବେଡ଼୍ ପଡ଼ିଥିଲା, କାହିଁକିନା କାହାର କ'ଣ ହେବ କିଛି ଠିକ୍ ନାହିଁ, କାହା ଦେହରେ।
ଆମର ବି ସେଇଠି ବି ଏବେ ଜଣଙ୍କର ବି ସେ ଯେତେବେଳେ ଭ୍ୟାକ୍ସିନ୍ ହେଲା, ସେମିତି କିଛି ନାହିଁ, ମାନେ କିଛି ନାହିଁ କି ଇଏ।
ଏମିତି କାହାକୁ ଟିକେ ଚକ୍କର ଆସେ, କାହାକୁ ୱିକନେସ୍ ଲାଗେ।
ତମେ ଯଦି ଟିକେ ଡରିଯିବ ହଁ, ଯଦି ତମେ ଡରିଯିବ କି ଯଦି କିଛି ତମେ ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ କିଛିଟା ଇଏ ଆସିବ। ତ ସେଇଟା ବି ଆମର ବି ଜଣଙ୍କର ବି ସାଙ୍ଗେ ସାଙ୍ଗେ ବି ତା ଦେହ ଟିକେ ସିରିୟସ୍ ଭଳିଆ ହେଲା, ତ ଗୋଟେ ରେଷ୍ଟ ହେଲା। ତ ସେମାନେ ବି କହୁଛନ୍ତି ଡକ୍ଟରମାନେ, ଆଜ୍ ପର୍ ତମେ ଭ୍ୟାକ୍ସିନ୍ ହେଲା ପରେ କମ୍ ତୁମକୁ ସେଇ ଜାଗାରେ ରହିବାକୁ ପଡ଼ିବ। ହେଲା 30 ମିନିଟ୍ ଭିତରେ ଯଦି ବି କିଛି ସିମ୍ପଟମ୍ ଜଣାପଡ଼ିଲା, ଯଦି ବି କିଛି ଧର କାହାର ଏଲର୍ଜି ଅଛି, କାହାର କିଛି ଅଲଗା ଅଛି, ଯଦି ବି କିଛି ବି ଏଲର୍ଜି ଅଛି, ଯାହାହେଲେ ବି ଆପଣ ଡକ୍ଟର ସହିତ କଣ୍ଟାକ୍ଟ କରନ୍ତୁ, ତାପରେ ହିଁ ଭ୍ୟାକ୍ସିନେସନ୍ ପାଇଁ ଆପଣ ଫରୱାର୍ଡ଼ ହୁଅନ୍ତୁ।
କିନ୍ତୁ ଭ୍ୟାକ୍ସିନ୍ ନିଅନ୍ତୁ, କିଛି ବି ଏମିତି ଅସୁବିଧା ନାହିଁ। ଅସୁବିଧା ଥିଲେ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିନଥାନ୍ତା ନା ଭ୍ୟାକ୍ସିନ୍ ଦେବା ପାଇଁ।
ବାକି ଇମ୍ପୋର୍ଟାଣ୍ଟ ଚିଜ୍ ହେଉଛି କି ଭ୍ୟାକ୍ସିନ୍ ନେବା ପରେ ସେଇଟା ଆପଣଙ୍କୁ ମିନିମମ୍ 30 ମିନିଟ୍ ଆପଣ ରେଷ୍ଟ ନେବେ, ତାପରେ ଆପଣ ଯାଆନ୍ତୁ। ପଛେ ଆପଣଙ୍କ ଦେହ ଭଲ ଲାଗୁ ନ ଲାଗୁ, ଯେମିତି ବି ହଉ, ସେଇଟା ଆପଣଙ୍କୁ ଅଧା ଘଣ୍ଟା ରେଷ୍ଟ ନିଅନ୍ତୁ ତାପରେ। ଆଉ ଆପଣମାନେ ବି କେବେ ଭ୍ୟାକ୍ସିନ୍ କରୁଛନ୍ତି, ଆପଣ ଡେଟ୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସମସ୍ତେ ଭ୍ୟାକ୍ସିନେସନ୍ ହେଇଯିବା।
ସିକ୍ୟୁରିଟି ଆସିଗଲାଣି। ମୁଁ ମାସ୍କ, ମୋତେ ଡର ଲାଗିଲା, ମୁଁ ମାସ୍କ ପିନ୍ଧିଦେଲି ଏଥିପାଇଁ, କାହିଁକିନା ପୁରା ଗରମ ହେଇଯାଉଥିଲା। ମାସ୍କ ପିନ୍ଧିକି ପୁରା ଫେସ୍ ପୁରା ଗରମ ଲାଗୁଥିଲା। ମୁଁ ସେଥିପାଇଁ ଟିକେ ଖୋଲି ଦେଇଥିଲି। ସିକ୍ୟୁରିଟି ଆସିଗଲା ଦେଖିକି, ସେଥିପାଇଁ ମୁଁ ପିନ୍ଧିଦେଲି ପୁଣି।
ଠିକ୍ ଅଛି, ଓକେ।
ଚାଲୁ ଆମେ ରୁମ୍କୁ। ରୁମ୍କୁ ପହଞ୍ଚିବା ପାଇଁ 5 ମିନିଟ୍ ଲାଗିବ। ଏଇ ଭିତରେ ଏଇଟା ନା, ସେଥିପାଇଁ ଏତି ଭିତରେ ବାହାରଟା ଟିକେ ଟିକେ ଆପଣମାନେ ଦେଖିଦେଇଥାନ୍ତୁ। ମୁଁ କେତେବେଳେ ତଳକୁ ଆସିଲେ, ଟିକେ କରୋନା କମିଯାଉ, ଆସିଲେ କେବେ ତଳକୁ ଆପଣମାନଙ୍କୁ ଭଲରେ ଦେଖେଇବି, କେଉଁଠି କ'ଣ ଟେମ୍ପୁଲ୍ ଅଛି, କେଉଁଠି ଜିମ୍ ଅଛି, ସୁଇମିଂ ପୁଲ୍ ସବୁ ଦେଖେଇବି ଆପଣଙ୍କୁ। ଏବେ ଖାଲି ଟିକେ ଟିକେ ଦେଖିଦେଇଥାନ୍ତୁ। ଏଇପଟେ ଆମେ ଯେଉଁ ମେନ୍ ଗେଟ୍ ଆମର। ବହୁତ ଦିନ ପରେ ବାହାରେ ବୁଲିକି ଗୀତ ଆପେ ଆପେ ପାଟିରୁ ବାହାରି ଆସୁଛି। ମୁଁ ଟିକେ ବୁଲାବୁଲି, ମୁଁ ଟିକେ ବେଶୀ ଖୁସି ଥିଲେ ମୁଁ ଟିକେ ଗୀତ ବାହାରି ଯାଏ ମୋ ପାଟିରୁ। ତମେ ଟିକେ କ'ଣ କୁହ, ସେ ତ ଗାଡ଼ି ଚଲେଇବାରେ ବ୍ୟସ୍ତ ଆଉ।
ଗାଡ଼ି ଚଲେଇବା ତ ବେଶୀ ଡିଷ୍ଟର୍ବ ହେବା କଥା ନୁହଁ, ଅନ୍ୟମନସ୍କ ହେବା କଥା ନୁହଁ।
ସେ କିଛି ଏବେ କହିପାରିବେନି। ଏବେ ଗାଡ଼ି ଚଲାଉଛନ୍ତି, କିଛି କହିପାରିବେନି। ପୁରା ସେଫ୍ଟି।
ଆମ।
ଭ୍ୟାକ୍ସିନ୍ ନେଲା ପରେ ଟିକେ ସମୟ ଆସି ଘରେ ରେଷ୍ଟ ନେଲା ପରେ ଏବେ ଆମର ସାର୍ ଏଠି ରେଡ଼ି କରିଦେଇଛନ୍ତି ବ୍ରେଡ଼୍ ଆମଲେଟ୍ କରିବା ପାଇଁ। ପୁରା ରେଡ଼ି ସବୁ, ଓନିଅନ୍, ଟମାଟୋ, ଧନିଆ ପତ୍ର ଏବେ ରେଡ଼ି କରିବେ ସେ। ଆଉ ଆଜି ହେଉଛି ତାଙ୍କର କାମ, ସିଏ ବି। Hi friend, good evening. ଆଉ ମୁଁ ଏବେ ଟିକେ ହାଲିଆ ହାଲିଆ ମୋତେ ଲାଗିଲା, ଦେହଟା ୱିକ୍ ଲାଗୁଛି ଟିକେ। ମୁଁ ଭାବିଲି କି ରାତିରେ କାଳେ ଭିଡ଼ିଓ ବନେଇ ହେବନି, ଦେହଟା ଟିକେ ବେଶୀ ଖରାପ ହେଇଯିବ ହେତି। ଆଉ ଦେଖିଥିବେ ତ ମାଛ ଆଣିଥିଲି, ମାଛରୁ ମୁଁ ରଖିଦେଇଛି ରାତିରେ ଖାଇବା ପାଇଁ। ଆଉ ଅଟା ବି ଚକଟି ଦେଇଥିଲି ଭ୍ୟାକ୍ସିନ୍ ନେବା ପୂର୍ବରୁ, ଅଟା ଚକଟିକି ଫ୍ରିଜ୍ରେ ତାକୁ ରଖିଦେଇଛି। ତାକୁ ରୁଟି ଆଉ ମାଛ ଫ୍ରାଏ କରିଦେବି, ତାକୁ ଖାଇଦେବୁ ରାତିରେ। ଆଉ ମୁଁ ଏତିକି ଲାଷ୍ଟରେ କହୁଛି ଆପଣମାନଙ୍କୁ କି ଆଉ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, କାହିଁକିନା ଭ୍ୟାକ୍ସିନ୍ ନେଲେ, ସମସ୍ତେ ଯଦି ଭ୍ୟାକ୍ସିନ୍ ନେବା ତାହେଲେ କାହାର କିଛି ବି ଅସୁବିଧା ହେବନି, ସବୁ ଠିକ୍। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank, bye bye, good night.